ଏ ସବୁ ମୋତେ ଷ୍ଟଡି କରିବାକୁ ପଡ଼ିବ ଆଗ। ମୁଁ ଆଜି ଜଏନ୍ କରିଛି, ଏ ଉପରେ ମୋତେ ଟାଇମ୍ ଲାଗିବ କିଛି କହିବାକୁ କି ସିଷ୍ଟମ୍ କେମିତି ଆମର ଅଛି। ତ ଭିତରେ ଯାଇକି ଦେଖିଲା ପରେ ହିଁ ମୁଁ କିଛି କହିପାରିବି और ତାକୁ କ'ଣ କରିବାର ଅଛି, ତା ଭିତରେ କ'ଣ କ'ଣ ଲାକୁନାସ୍ ଅଛି ୟା ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ, ସେସବୁ ଆମେ ଆଫ୍ଟର କିଛି ଡିସ୍କସନ୍ସ ଆଣ୍ଡ ଷ୍ଟଡି କଲା ପରେ ହିଁ ଦେଖିବୁ। ଯେହେତୁ ଏ ଯେଉଁ ଯେତେ ବି ଆପଣ ପଏଣ୍ଟସ୍ କହୁଛନ୍ତି, ସେଟା ସବୁ ଗୋଟେ ପ୍ରକାର ଇନପୁଟ୍ ଅଛି ମୋ ପାଇଁ। ତ ଏ ଇନପୁଟ୍ ନେଇକି ମୋତେ ଡିସ୍କସନ୍ କରିବାକୁ ପଡ଼ିବ। ଯେହେତୁ ମୁଁ ମୋର ପ୍ଲାନ୍ ବସ୍ यही ଅଛି କି ଫାର୍ଷ୍ଟ ଅଫ୍ ଅଲ୍ ସିଚୁଏସନ୍କୁ ଜାଣିବାର ଅଛି କି ଯେମିତି ଆପଣ କହୁଛନ୍ତି କି କ୍ରାଇମ୍ର ସିଚୁଏସନ୍ କ'ଣ ଅଛି, VIP ମୁଭମେଣ୍ଟର ସିଚୁଏସନ୍ କ'ଣ ଅଛି, ଆମର ରେସ୍ପନ୍ସ କ'ଣ ଅଛି, ସେ ସବୁ ଡିସ୍କସନ୍ କଲା ପରେ ହିଁ ମୁଁ ଫାର୍ଷ୍ଟ ଜାଣିବାକୁ ପଡ଼ିବ କି କେଉଁଠି କେଉଁଠି ଆମକୁ ଚେଞ୍ଜେସ୍ ଆଣିବାର ଅଛି, କେଉଁଠି ଆମକୁ ଯେଉଁ ପ୍ରାକ୍ଟିସେସ୍ ଚାଲୁଛି ସେଇଟା ଚଳାଇବାର ଅଛି। ତା ଉପରେ ହିଁ ଆମେ ତାପରେ ଆଫ୍ଟର ଷ୍ଟଡି ଆଣ୍ଡ ଦେଖିଲା ପରେ, ମାନେ ଆଲୋଚନା କଲା ପରେ ହିଁ ଆମେ କିଛି କରିପାରିବୁ। ଷ୍ଟାଫ୍ ସଂଖ୍ୟା କମ୍ ଅଛି ଆଉ ଯେଉଁ ପ୍ରୋବ୍ଲେମ୍ ଅଛି, ସେଟା ଆମେ ଦେଖିବା ତାକୁ କେମିତି ଚେଞ୍ଜେସ୍ ଆଣିବାର ଅଛି, because ଏଇଟା ସବୁ ମୁଁ ତ ଆଜି ଜଏନ୍ କରିଛି। ଏସବୁ ଇଣ୍ଟରନାଲ୍ ଯେଉଁ ଆରେଞ୍ଜମେଣ୍ଟସ୍ ଅଛି, ଚେଞ୍ଜେସ୍ ଅଛି, ସେଇଟା ଆଫ୍ଟର ଡିସ୍କସନ୍ ୱିଥ୍ ଅଫିସର୍ସ ସେଇଟା ଆମେ କରିବୁ। ଆଉ ମୋର ପ୍ଲାନ୍ ଅଫ୍ ଆକ୍ସନ୍ ବି ସମସ୍ତଙ୍କୁ କହିଦେଇଛି। ଆମେ ଏନସିଓର କରିବୁ କି ଲୋକଙ୍କୁ ଭଲ ସର୍ଭିସ୍ ମିଳୁ। जो जो प्रायोरिटीज़ ଆପଣମାନେ ବି ଆମକୁ ଦେଖାଉଛନ୍ତି, crime control, then law and order management, ସେସବୁ ଉପରେ ଆମେ ଆମ ତରଫରୁ କାମ କରିବୁ। ଇମ୍ପ୍ରୁଭମେଣ୍ଟ ଆଣିବାକୁ ଆମେ ଏଇ ଉପରେ ଆମର ଫର୍ଦର ଆକ୍ସନ୍ କରିବୁ। ଦେଖନ୍ତୁ, ମୋର ଯେତେ ଏକ୍ସପିରିଏନ୍ସ ଅଛି, ମୁଁ ଯେ କହିପାରିବି କି ଅନ୍ୟ ଷ୍ଟେଟ୍ସରେ ବି और ଅନ୍ୟ ଏଜେନ୍ସିଜ୍ ବି, ଯେମିତି CBI and other agencies, ସେମାନେ ବି ଇଏ ଯେଉଁ ଚାର୍ଜସିଟ୍ର ପରସେଣ୍ଟେଜ୍ ରହୁଛି, ସେ ଚାର୍ଜସିଟ୍ର ପରସେଣ୍ଟେଜ୍ କମ୍ ହିଁ ରହୁଛି, because ଯେତେ ରିପୋର୍ଟ ହେଉଛି, ସେ ରିପୋର୍ଟ ଅପେକ୍ଷା ଯେଉଁ କେସ୍ରେ ଫ୍ୟାକ୍ଟ ବାହାରିକି ଆସୁଛି ୟା ସଫିସିଏଣ୍ଟ ଏଭିଡେନ୍ସ ଆମ ପାଖରେ ରହୁଛି, ସେଇଟା ବହୁତ ଲିମିଟେଡ୍ ନମ୍ବର ଅଫ୍ କେସେସ୍ରେ ରହୁଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।